ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ପଢ଼ୁଥିଲେ ସୋସିଆଲ ସାଇନ୍ସ ପେଡାଗୋଜିର। ସେଥିରୁ ମେଥଡ଼ ଭିତରୁ ଆଜି ପ୍ରୋଜେକ୍ଟ ମେଥଡ଼୍ସ ବିଷୟରେ ଡିସ୍କସନ୍ କରିବା। ପ୍ରୋଜେକ୍ଟ ମେଥଡ଼ କ'ଣ ଦେଖିବା ପ୍ରଥମେ। No method has evoked more discussion than the project method in studying social science. ଆମେ ସୋସିଆଲ ସାଇନ୍ସ ପଢ଼ିଲା ବେଳେ ବିଭିନ୍ନ ପ୍ରକାର ମେଥଡ଼୍ସ ଏବଂ ଆପ୍ରୋଚେସ୍ ଜଣେ ଟିଚର ଆପ୍ଲାଏ କରିଥାନ୍ତି ଷ୍ଟୁଡେଣ୍ଟର ସବୁଠୁ ମାନେ ଭଲ ବୁଝାମଣା ପାଇଁ। ସେ କେମିତି ଟପିକ୍ଟିକୁ ବହୁତ ଭଲ ଭାବରେ ବୁଝିପାରିବ, ସେଇଥିପାଇଁ ଡିଫରେଣ୍ଟ ମେଥଡ଼କୁ ସେ ଆପଣେଇଥାନ୍ତି। କିନ୍ତୁ ସମସ୍ତ ମେଥଡ଼ ଭିତରୁ ଆମେ ଯଦି ଦେଖିବା, ଏଇ ପ୍ରୋଜେକ୍ଟ ମେଥଡ଼ଟି ବେଶୀ ବେନିଫିସିଆଲ ହେଇଥାଏ। ଏବଂ no method has evoked, ଇଭୋକ୍ଟର ଅର୍ଥ କ'ଣ? ଏମିତି କୌଣସି ମେଥଡ଼ ନାହିଁ ଯେଉଁଟାକି ପ୍ରୋଜେକ୍ଟ ମେଥଡ଼ଠୁ ଅଧିକ ବେନିଫିସିଆଲ ହେବ ବା ଇଭୋକ୍ଟର ଅର୍ଥ ହେଉଛି ଏଠି ଆହ୍ୱାନ କରିବା, more discussion than the project method. Project ମେଥଡ଼ଠୁ ଅଧିକ ବେନିଫିସିଆଲ ଆଉ କୌଣସି ମେଥଡ଼ ନାହିଁ। Project has got a very wide connection, connotation actually. Project has got a very wide connotation. Project method ଯେଉଁ ଅଛି, ସେଥିରେ ଯେଉଁ ପିଲାଙ୍କୁ ଦିଆଯାଏ, ସେ କିଛି ପ୍ରୋଜେକ୍ଟ ବନେଇବେ ସେଥିରେ। ସେଇଟା ତା ଦ୍ୱାରା କ'ଣ ହୁଏ ନା କନୋଟେସନ୍, ତାର ବ୍ୟାପକ ଅର୍ଥ ହେଉଛି has been broadened to include any activity like model. ସେମାନେ ବିଭିନ୍ନ ପ୍ରକାର ମଡ଼େଲ୍ସ ବନେଇ ପାରିବେ, ତାଙ୍କୁ ମ୍ୟାପ୍ସ ମେକିଂ ପାଇଁ ଦିଆଯାଇପାରେ, ଚାର୍ଟସ୍ ହେଇପାରେ ବା କଲେକ୍ଟିଂ ପିକ୍ଚର୍ସ। ଏମିତି ବହୁତ କିଛି ଆକ୍ଟିଭିଟି ଦ୍ୱାରା ପିଲାଙ୍କୁ ଏନଗେଜ୍ କରାଯାଇଥାଏ। Project methods owes its origin to the American philosopher. Very very important. Project method ବିଷୟରେ ପ୍ରଥମେ କିଏ କହିଥିଲେ? ଆମେରିକାର ଦାର୍ଶନିକ ହେଉଛନ୍ତି ଜନ୍ ଡିୱେ। ପ୍ରଫେସର କିଲପାଟ୍ରିକ୍ କ'ଣ କହିଛନ୍ତି ପ୍ରୋଜେକ୍ଟ ମେଥଡ଼ ବିଷୟରେ ନା, a project has a purposeful activity which proceeds in a social environment. ପ୍ରୋଜେକ୍ଟଟା କ'ଣ? ଗୋଟିଏ ଆବଶ୍ୟକୀୟ ଆକ୍ଟିଭିଟି, ପିଲାଙ୍କୁ ଲର୍ଣ୍ଣିଂ ବାଇ ଡୁଇଂ ଆମେ ଯେଉଁ ପଢ଼ୁଛେ, ତାଙ୍କୁ କାମକୁ କରିକି କେମିତି ସେମାନେ ଶିକ୍ଷା ଅର୍ଜନ କରିବେ, ସେଇ ବିଷୟରେ ସେ ଅଭିପ୍ରେରିତ କରିଥାଏ ଏବଂ ପ୍ରୋସିଡ୍ସ ଯେଉଁଟାକି ସୋସିଆଲ ଏନଭାରମେଣ୍ଟ ସହିତ ଜଡ଼ିତ ଥାଏ। Okay, outstanding features of project ମେଥଡ଼ରେ ଦେଖିବା, ପ୍ରୋଜେକ୍ଟ ମେଥଡ଼ ଆମେ କାହାକୁ କହିବା ବା ତାର ଫିଚର୍ସ ଗୁଡ଼ିକ ସବୁ କ'ଣ କ'ଣ ରହିଛି, ତାର ଉପାଦାନ ସବୁ କ'ଣ କ'ଣ। The project selected for the teaching of social science must be significant and have an educative value. Teacher ଏମିତି ଗୋଟିଏ ଟପିକ୍ ଚୁଜ୍ କରିବେ ବା ଯେଉଁଥିରେ ପ୍ରୋଜେକ୍ଟ ପିଲାଙ୍କୁ କରିବାକୁ ଦେବେ, ନିଶ୍ଚୟ ଭାବରେ ତାର ଗୋଟିଏ ଶିକ୍ଷଣୀୟ ଉପାଦାନ ଥିବା ଆବଶ୍ୟକ, ଏଜୁକେସନାଲ ଭ୍ୟାଲୁ ଥିବ, ପିଲା କିଛି ଗୋଟେ ଶିଖୁଥିବ ସେଥିରୁ। Okay, it should be worked out on the basis of capacity and availability of the students. ଏବଂ ପିଲାଙ୍କର କାପାସିଟି ମଧ୍ୟ ଥିବ, ସେ ପ୍ରୋଜେକ୍ଟକୁ ବନେଇ ପାରୁଥିବେ। ଅର୍ଥାତ୍ ଆମେ ଯଦି ଗୋଟିଏ କ'ଣ ଏଇଟ୍ ଷ୍ଟାଣ୍ଡାର୍ଡ଼ର ପିଲାଙ୍କୁ ଗୋଟେ ପ୍ରୋଜେକ୍ଟ ବନେଇବାକୁ ଦେଉଛୁ, ସେଟା ଏତେ ହାର୍ଡ଼ ପ୍ରୋଜେକ୍ଟ ବି ହେଇନଥିବ ଯାହାଦ୍ୱାରା ତାଙ୍କ ବୟସର ପିଲାଙ୍କୁ ସେଟା କରିବା ପାଇଁ ସେମାନେ ଅସମର୍ଥ ହେଉଥିବେ। ସେମିତି ନୁହେଁ, ସେମାନେ ବୁଝିପାରୁଥିବେ ଏବଂ ସେଇଟା ଇଜିଲି ଆଭେଲେବୁଲ୍ ମଧ୍ୟ ଥିବ। ଧ୍ୟାନ ଦେବେ ଯେମିତିକି ପିଲା ସେ ପ୍ରୋଜେକ୍ଟ ବନେଇବା ବେଳେ ବହୁତ ଗୁଡ଼ିଏ ଖର୍ଚ୍ଚ ସିଏ ନ କରେ, କିମ୍ବା ଯଦି ତାଙ୍କର ସେ ଯେଉଁ ଜାଗାରେ ରହୁଛନ୍ତି ସେଠି ଆଭେଲେବୁଲ୍ ନଥିବ, ତାର ବନେଇବା ପାଇଁ ଯେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ସିଏ ଯେମିତି ସୁବିଧାରେ ପାଇପାରୁଥିବ, ସେଭଳି ଭାବରେ ଗୋଟିଏ ପ୍ରୋଜେକ୍ଟ ତାଙ୍କୁ ବନେଇବାକୁ ଦେବେ। Planning part should be done by students. ତାପରେ ଏଇ ଯେଉଁ ପ୍ରୋଜେକ୍ଟ ମେଥଡ଼ ଅଛି, ସେଥିରେ ବିଭିନ୍ନ ପାର୍ଟ ଅଛି, ବିଭିନ୍ନ ଷ୍ଟେଜ୍ ଦେଇକି ପିଲାଙ୍କୁ ଗତି କରିବାକୁ ପଡ଼ିଥାଏ। ତା ଭିତରୁ ଗୋଟିଏ ପ୍ଲାନିଂ ପାର୍ଟ ଅଛି, ଯେଉଁଟାକି ଷ୍ଟୁଡେଣ୍ଟକୁ ସେଥିରେ ଇନଭଲ୍ଭ କରାଇବା କଥା, ଷ୍ଟୁଡେଣ୍ଟ ମାନେ କରିବା ଆବଶ୍ୟକ। Whole project should be performed by students' participation. Teacher ଏଠି ଧ୍ୟାନ ଦେବେ ଯେ ପୁରା ପ୍ରୋଜେକ୍ଟ ୱାର୍କରେ ଷ୍ଟୁଡେଣ୍ଟସ୍ ମାନଙ୍କର ପାର୍ଟିସିପେସନ୍ ନିହାତି ରହିବ। ତାଙ୍କର ଗାର୍ଡ଼ିଆନ୍ କିମ୍ବା ତାଙ୍କର ସାଙ୍ଗସାଥି କି ଆଉ କିଏ ସେଇଟା ଯଦି କମ୍ପ୍ଲିଟଲି କରିଦେଉଛନ୍ତି, ତାହେଲେ ତାକୁ ଆମେ କ'ଣ କିଛି ବି ଫାଇଦା ହେବନି। ଆମେ ଯେଉଁଥିପାଇଁ ପ୍ରୋଜେକ୍ଟ ମେଥଡ଼ ଆପଣଉଛେ ବା ପିଲାକୁ ଯେଉଁଥିପାଇଁ ପ୍ରୋଜେକ୍ଟ ଦେଉଛେ, ସେଇଟା ଫୁଲଫିଲ୍ ହେଲା ବୋଲି ଆମେ କହିବାନି। ତେଣୁ ଆମେ ସେଥିରେ କ'ଣ ଲକ୍ଷ୍ୟ କରିବା ଯେ ଯଦି ବା କିଏ ତାଙ୍କୁ ହେଲ୍ପ କରିଦେଇ ପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଉ ଜଣେ ତା ପ୍ରୋଜେକ୍ଟକୁ ନ ବନେଇକି ପିଲାର ଇନଭଲଭମେଣ୍ଟ ଯେମିତି ରହିବ, ସେଥିପ୍ରତି ଦୃଷ୍ଟି ଦେବା। ଡ୍ରାମାଟାଇଜେସନ୍ ଆଣ୍ଡ ଏକ୍ସକର୍ସନ୍, ଯେଉଁଟାକି ଡ୍ରାମା ଦ୍ୱାରା ମଧ୍ୟ କ'ଣ ସେଟା ବି ଗୋଟେ ପ୍ରକାର ମେଥଡ଼, ଡ୍ରାମାଟାଇଜେସନ୍ ମେଥଡ଼। ଏକ୍ସକର୍ସନ୍, ପିଲାଙ୍କୁ ଯେଉଁ ଆମେ ଫିଲ୍ଡ ଟ୍ରିପ୍ ଦେଖେଇଲେ, ସେଇଭଳି ବାହାରକୁ ଏକ୍ସକର୍ସନ୍ ନେବା should be adopted as the two suitable type of activities for history project. ଏଇଟା ହିଷ୍ଟ୍ରି ପ୍ରୋଜେକ୍ଟରେ କହିଛି। ଯଦି ଆମେ ହିଷ୍ଟ୍ରି ପଢ଼ାଉଛେ ପିଲାଙ୍କୁ, ତାଙ୍କୁ ପ୍ରୋଜେକ୍ଟ ଦେବା ପୂର୍ବରୁ ଆମେ ଯଦି ପିଲାଙ୍କୁ ଏକ୍ସକର୍ସନ୍ କରିକି ନେଇକି ଯିବା କିମ୍ବା କୌଣସି ଗୋଟେ ଡ୍ରାମା ଅର୍ଗାନାଇଜ୍ କରିବା, ତା ଦ୍ୱାରା ତାଙ୍କୁ ପ୍ରୋଜେକ୍ଟ ବନେଇବାରେ ହେଲ୍ପ ହେଇଥାଏ, ସୁବିଧା ହେଇଥାଏ। ଓକେ, ତାପରେ ଦେଖିବା ଷ୍ଟେପ୍। ଏବେ ଆମେ ଦେଖିବା steps in the project methods. ପ୍ରଥମ ଷ୍ଟେପ୍ ହେଉଛି ପ୍ରୋଭାଇଡ଼ିଂ ସିଚୁଏସନ୍। ପିଲାଙ୍କୁ ଗୋଟିଏ ସିଚୁଏସନ୍ ପ୍ରୋଭାଇଡ଼ କରାଯିବ, ତାଙ୍କର ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯିବ। ପ୍ରୋଜେକ୍ଟ କେମିତି ବନେଇବେ ସେ ବିଷୟରେ ପ୍ରଥମେ ତାଙ୍କୁ କ'ଣ ମୋଟିଭେଟ୍ କରାଯିବ। ତାପରେ ଗୋଟିଏ ପ୍ରୋଜେକ୍ଟ ତାଙ୍କୁ ଚୁଜ୍ କରିବାକୁ ଦିଆଯିବ। ତାପରେ ପ୍ରୋଜେକ୍ଟକୁ ନେଇକି ସେମାନେ ପ୍ଲାନିଂ କରିବେ। ପ୍ଲାନିଂ କଲା ପରେ ତାକୁ ଏକ୍ଜିକ୍ୟୁଟ୍ କରିବେ, ତାକୁ ସାଧନ କରିବେ, ଯାହା ବନେଇଛନ୍ତି ତାକୁ ଆଣିକି ଏକ୍ସପ୍ରେସ୍ କରିବେ। ତାପରେ ଜଜିଂ କରାଯିବ ସେଥିରେ, ଫାଇନାଲି ରେକର୍ଡ଼ିଂ। ଓକେ, ଛଅଟା ପଏଣ୍ଟ, ଛଅଟା ଷ୍ଟେପ୍ ଏଥିରେ ମନେ ରଖିବେ ପ୍ରୋଜେକ୍ଟ ମେଥଡ଼ର ପ୍ରୋସେସ୍ରେ। ଓକେ, ଫାର୍ଷ୍ଟ ଦେଖିବା ପ୍ରୋଭାଇଡ଼ିଂ ଏ ସିଚୁଏସନ୍। The first step under the project method is to provide for such a situation wherein the students feel a spontaneous urge to carry out a particular project according to their needs and interest. Teacher ପ୍ରଥମେ ପ୍ରୋଜେକ୍ଟ ମେଥଡ଼ର ସବୁଠୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ତାଙ୍କୁ ଗୋଟେ ସିଚୁଏସନ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାରେ କି ସ୍ପଣ୍ଟାନିୟସ୍ର ଅର୍ଥ ହେଉଛି ଅବିରଳ, ଅର୍ଜ ମାନେ ହେଉଛି ପ୍ରବଳ ଇଚ୍ଛା। ପିଲାଙ୍କର ଯେଉଁଥିରେ ପୁରା ଇଚ୍ଛା ଥିବ, ଇଣ୍ଟରେଷ୍ଟ ଥିବ, ତାଙ୍କର ଆବଶ୍ୟକତା ଥିବ, ସେମିତି ଗୋଟେ ଟପିକକୁ ତାଙ୍କୁ ଦିଆଯିବ ପ୍ରୋଜେକ୍ଟ କରିବା ପାଇଁ। Teacher is to discover the interest. ଯେମିତି ଛୋଟ ପିଲାଙ୍କୁ କ'ଣ ମାନେ ଫ୍ୟାମିଲି ଦିଆହେଇଥାଏ, ମାନେ ସିଏ ସବୁ ଜାଣୁଛନ୍ତି, ଫ୍ୟାମିଲିରେ ନିଜେ ଲକ୍ଷ୍ୟ କରୁଛନ୍ତି, ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର, ଫାଦର, ମଦର ସବୁ ଅଛନ୍ତି, ତ ଘରେ ସେମାନେ କେମିତି ରହୁଛନ୍ତି, ତ ତାକୁ ନେଇକି ତାଙ୍କୁ ବନେଇବା ପାଇଁ ଇଜି ହେଇଥାଏ। ଓକେ, ତ ସେମିତି ଗୋଟିଏ ଆଟମୋସ୍ଫିୟର ତାଙ୍କୁ ପ୍ରୋଭାଇଡ଼ କରାଯିବ, ତାଙ୍କ ଭିତରେ ମୋଟିଭେସନ୍ ଏବଂ ଇଣ୍ଟରେଷ୍ଟ କ୍ରିଏଟ୍ କରାଯିବା ଆବଶ୍ୟକ। The teacher is to discover the interest. ଯେଉଁଟା ମୁଁ କହିଲି, ଟିଚରଙ୍କର ଏଠି କାମ କ'ଣ? ଟିଚରଙ୍କର କାମ ହେଉଛି ପିଲାଙ୍କ ଭିତରେ ସେଇ ଇଣ୍ଟରେଷ୍ଟ କ୍ରିଏଟ୍ କରେଇବେ, needs and task and attitude of the children. Okay, next ଯିବା ଆଗକୁ। ସେକେଣ୍ଡ ଷ୍ଟେପ୍ ଆମର ଚୁଜିଂ ଏ ପ୍ରୋଜେକ୍ଟ। ଆଗ ଏବେ ସେମାନେ ମୋଟିଭେଟ୍ ହେଲେ, ଇଣ୍ଟରେଷ୍ଟେଡ୍ ହେଲେ ପ୍ରୋଜେକ୍ଟ କରିବା ପାଇଁ। ତାପରେ ତାଙ୍କୁ ଗୋଟେ ପ୍ରୋଜେକ୍ଟ ଚୁଜ୍ କରିବାକୁ ଦିଆଯିବ। After the situation has been provided or the problems presented, ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି is to choice the project. ପିଲା ପ୍ରୋଜେକ୍ଟକୁ ଚଏସ୍ କଲେ, ଏବେ ଟିଚର କ'ଣ କରିବେ? Teacher guide the students to choose a good project. ଟିଚରଙ୍କର ଏଠି କ'ଣ କାମ? ସବୁ ଷ୍ଟେପ୍ରେ ଦେଖିବେ, ମୁଁ ଟିଚରଙ୍କର ୱାର୍କ ମଧ୍ୟ ଦେଇଦେଇଛି। ଜଣେ ଶିକ୍ଷକ ହିସାବରେ ଆପଣଙ୍କର କ'ଣ କରିବା ଉଚିତ? ଟିଚର ଏଠି ଗାଇଡ଼ କରିବେ ଷ୍ଟୁଡେଣ୍ଟକୁ। କ'ଣ କରିବାରେ ଗାଇଡ଼ କରିବେ ନା ତାଙ୍କୁ ଗୋଟେ ପ୍ରୋଜେକ୍ଟକୁ ଚୁଜ୍ କରିବାରେ ତାଙ୍କୁ ହେଲ୍ପ କରିବେ। Self choice and self imposition lead to a better result. ପିଲା ଯେତେବେଳେ ନିଜେ ଚଏସ୍ କରୁଛି, ସେତେବେଳକୁ ଇଏ କ'ଣ କରିବ ନା ଅଧିକ କ'ଣ ଇଫେକ୍ଟିଭ ରେଜଲ୍ଟ ପ୍ରୋଭାଇଡ଼ କରିବ ଆଣ୍ଡ ଏଣ୍ଟେଲ୍ ରିଏଲ୍ ସାଟିସ୍ଫ୍ୟାକ୍ସନ୍, ଯାହାଦ୍ୱାରା ପିଲା ଗୋଟିଏ ପ୍ରକୃତ ସାଟିସ୍ଫ୍ୟାକ୍ସନ୍ ସିଏ ଅନୁଭବ କରିପାରିବ ସେ ପ୍ରୋଜେକ୍ଟ କରିସାରିଲା ପରେ। ଓକେ, ଥାର୍ଡ଼ ପଏଣ୍ଟ ହେଉଛି ପ୍ଲାନିଂ। ପ୍ଲାନିଂ ଏବେ ସେ ଆମର କ'ଣ ହେଲା ନା ପ୍ରୋଜେକ୍ଟ ଏବେ ସେ ଫାଇନାଲ୍ କରିଦେଲେ କେଉଁ ପ୍ରୋଜେକ୍ଟ ସେମାନେ ବନେଇବେ। ଏବେ ତାକୁ ନେଇକି ପ୍ଲାନିଂ କରିବେ, ଅର୍ଥାତ୍ କ'ଣ କ'ଣ ତା ପାଇଁ ଜିନିଷ ଦରକାର, କେତେ ଦିନ ଭିତରେ ତାକୁ କରିବାର ଅଛି। After the decision about the choice of project is made, children are consider the plans to carry out. ଏବେ ଚିଲଡ୍ରେନ୍ ମାନେ କ'ଣ କରିବେ? ପ୍ଲାନ୍ କରିବେ କେମିତି ପ୍ରୋଜେକ୍ଟଟିକୁ ବନେଇବେ। ଟିଚରଙ୍କର ଏଠି କ'ଣ କାମ ରହିଲା? Teacher should themself do the planning and teacher would only to guide them. ସବୁ ଜାଗାରେ ଦେଖିବେ, ଟିଚର କେବଳ ତାଙ୍କୁ ଗାଇଡ଼ କରିବେ, ତାଙ୍କର ପଛରେ ରହିକି ତାଙ୍କୁ ମୋଟିଭେଟ୍ କରିବେ। ଯଦି କୌଣସି ଜାଗାରେ ପିଲାଙ୍କର ଅସୁବିଧା ହେଉଛି, ବୁଝିପାରୁନାହାନ୍ତି, ଟିଚର ସେଇଠି ତାଙ୍କୁ ଟିକେ ହେଲ୍ପ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସିଏ ତାଙ୍କ ପାଇଁ କାମଟିକୁ କରିଦେବେ ନାହିଁ। Discussion may be held and each child should be encouraged. Discussion କରାଯିବ, କେମିତି ପ୍ଲାନିଂ କରିବେ, କେମିତି ଏକ୍ଜିକ୍ୟୁସନ୍ ହେବ, ସବୁ ଟିଚର ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ବ୍ରଡ୍ ଡିସ୍କସନ୍ ହେବ ଏବଂ child should be encouraged to express his view. ପିଲାମାନଙ୍କୁ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଏନକରେଜ୍ କରାଯିବ ଆଣ୍ଡ ମେକ୍ ସଜେସନ୍। ତାପରେ ସଜେସନ୍ ଟିଚର ଦେବେ ଯେ ଆଉ କ'ଣ ହେଲେ ତାଠୁ ବେଟର୍ କରିହେବ। ଓକେ, ସେଇ ସମୟରେ ତାଙ୍କୁ ପିଲାଙ୍କୁ କହିବେ। ପ୍ଲାନିଂ ପରେ ଆମର ଷ୍ଟେପ୍ ଆସିଯିବ ଏକ୍ଜିକ୍ୟୁଟିଂ। ଏକ୍ଜିକ୍ୟୁଟିଂ ମାନେ ସେଇ ସମୟରେ ସେ ଯେଉଁ କାମଟିକୁ ଯେତେବେଳେ ସେ କରୁଛନ୍ତି। When the plan is ready, plan ready ହେଲା ପରେ students are encouraged to put into practice.
ଷ୍ଟୁଡେଣ୍ଟମାନଙ୍କୁ ସେ କାମଟିକୁ କରିବା ପାଇଁ ଏବେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ସିଏ ସେଇ ବିଷୟରେ, ପ୍ରୋଜେକ୍ଟ ବିଷୟରେ ପୁଣି କହିବେ, ପ୍ରୋଜେକ୍ଟଟିକୁ ବନେଇବେ। Students themselves distribute the various items of duties among themselves. ଏବେ ଷ୍ଟୁଡେଣ୍ଟମାନଙ୍କ ଭିତରେ ତାଙ୍କର ଡ୍ୟୁଟିଜ୍, ତାଙ୍କର କାମକୁ ବାଣ୍ଟି ଦିଆଯିବ, କିଏ କେଉଁ କାମ କରିବ ସେ ପ୍ରୋଜେକ୍ଟକୁ ନେଇକି, according to individual interest and capacity. ସେ ପିଲାଙ୍କର କ'ଣ କାପାସିଟିକୁ ଦେଖିକି, କେଉଁ ପିଲା ଭଲ ଭାବରେ କେଉଁ ଜିନିଷକୁ ପରଫର୍ମ କରିପାରୁଛି ଏବଂ କେଉଁ ପିଲାର କେଉଁଥିରେ ଇଣ୍ଟରେଷ୍ଟ ଅଛି, ତାକୁ ଦେଖିକି କାମକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। Teacher is to see that every child is assigned some duty to do work. ଏଠି ଟିଚରଙ୍କର କାମ କ'ଣ ନା ସେ ଦେଖିବେ ସବୁ ପିଲା ଯେମିତି କିଛି ନା କିଛି କାମରେ ଇନଭଲ୍ଭ ରହିବେ। ସମସ୍ତଙ୍କର ତାଙ୍କର କାପାସିଟିକୁ ନେଇକି, ଇଣ୍ଟରେଷ୍ଟକୁ ନେଇକିରି ତାଙ୍କୁ ଡିଫରେଣ୍ଟ ୱାର୍କ ଦିଆଯିବ, କିନ୍ତୁ ସମସ୍ତେ ଏନଗେଜ୍ ଯେମିତି ହେବେ କାମରେ। Every child should contribute something towards the successful completion of the project. ସବୁ ଚାଇଲ୍ଡଙ୍କର କିଛି ନା କିଛି ଅବଦାନ ରହିବ ଏଇ ପ୍ରୋଜେକ୍ଟକୁ ବନେଇବାରେ, ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବାରେ, ତାଙ୍କର କିଛି ନା ତାକୁ ସକ୍ସେସଫୁଲ୍ ବନେଇବାରେ ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିବ। This step requires lots of work and this is, ଏଇଟା କଟିଯାଇଛି, ଆପଣଙ୍କର ପିଡିଏଫ୍ରେ ସେଇଟା ଦେଖାଯିବ। ଓକେ, ଜଜିଂ। ଜଜିଂ କ'ଣ? No project is complete unless the work done in it is critically reviewed. କୌଣସି ଯଦି ଆମେ କାମ କରୁଛେ, ତାପରେ ଯଦି କିଛି ଆମେ ରେଜଲ୍ଟ ପାଉନେ, ତାକୁ ଯଦି ଭ୍ୟାଲୁ ଦିଆଯାଉନି, ତାହେଲେ ସେ କାମ କରିବାର କୌଣସି ଇଣ୍ଟରେଷ୍ଟ ରହିବନି, ଆବଶ୍ୟକତା ରହିବନି। ତେଣୁ ସେ କାମଟି ହେଲା ପରେ, ପ୍ରୋଜେକ୍ଟ ବନିଲା ପରେ, ଏକ୍ଜିକ୍ୟୁସନ୍ ହେଲା ପରେ ଜଜିଂ କରାଯାଏ। In this step, students assess their activities. ଏବେ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଲା, ତାକୁ ଆସେସ୍ କରାଯାଏ, ତାକୁ ମୂଲ୍ୟାୟନ କରାଯିବ, whether these have been carried out in accordance with the plan chalked out or not. ଯେଉଁଥିପାଇଁ କାମଟି ପ୍ଲାନ୍ କରାଯାଇଥିଲା, ସିଏ ସାଧନ ହେଇଛି କି ନାହିଁ, ସିଏ ଯେଉଁଥିପାଇଁ ଆମେ ଭାବିଥିଲୁ କି ସେ ପ୍ରୋଜେକ୍ଟଟା ହେବା କଥା, ସିଏ କମ୍ପ୍ଲିଟ୍ ହେଇଛି କି ନାହିଁ ଦେଖିବେ। ଓକେ, ଚକ୍ଡ ଆଉଟ୍ର ଅର୍ଥ ହେଉଛି କ'ଣ ନା ତାର ଯେଉଁ ରୂପରେଖ, ଯେଉଁଥିପାଇଁ ସେଟା ହେଇଥିଲା, ସିଏ ଫୁଲଫିଲ୍ କରୁଛି କି ନାହିଁ ସେଇ criteria. They make a critical approach to their work. ତାଙ୍କ କାମ ପାଇଁ ସେ ଗୋଟେ କ୍ରିଟିକାଲ ଆପ୍ରୋଚ୍ ପ୍ରୋଭାଇଡ଼ କରିଥାଏ। 6 ନମ୍ବରରେ ଦେଖିବା ରେକର୍ଡ଼ିଂ। ଇଏ ବୋଧେ last point. For effective teaching of social science, student must maintain a complete record. ଏଥିରେ ଷ୍ଟୁଡେଣ୍ଟ ଗୋଟିଏ କମ୍ପ୍ଲିଟ୍ ରେକର୍ଡ଼ ମେଣ୍ଟେନ୍ କରିବେ for all activities connected with the project. ସିଏ ପ୍ରୋଜେକ୍ଟ ବନେଇବା ଆରମ୍ଭ କରିବା ଠାରୁ ଶେଷ ପର୍ଯ୍ୟନ୍ତ ସିଏ କ'ଣ କ'ଣ କଲେ, ତାକୁ ଲେଖି ରଖିବେ, ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବେ। Self criticism is to be entered and important points for future reference and guidance are to be jotted down. ଏବେ ସେଲ୍ଫ କ୍ରିଟିସିଜିମ୍, ସେ ନିଜେ ନିଜକୁ ଅନୁଧ୍ୟାନ କରିବେ, ସେ କେତେ ଭଲ ଭାବରେ ପ୍ରିପେୟାର କରିଥିଲେ, କେଉଁ ଜାଗାରେ ସେମାନେ ମିସ୍ କରିଦେଇଛନ୍ତି, କ'ଣ ଆହୁରି ଇମ୍ପ୍ରୁଭ୍ ସେମାନେ କରିପାରିଥାନ୍ତେ। ପିଲା ନିଜେ ନିଜକୁ ଜଜ୍ କରିବେ ଏବଂ ଏଥିରେ ଟିଚର ମଧ୍ୟ କ'ଣ କରିବେ? ତାଙ୍କୁ ଗାଇଡାନ୍ସ ପ୍ରୋଭାଇଡ଼ କରିବେ। To be jotted down. Jotted ଡାଉନ୍ର ଅର୍ଥ ହେଉଛି ସ୍ମରଣୀୟ ହେଇ ରହିବା ସେଇ କାମଟିକୁ। ତାପରେ ଟିଚର ଏଠି ରେକର୍ଡ଼ କରିକି ରଖିବେ ଯେ ପିଲା ଏଇ ଏଇ ସବୁ କାମ କରି ଯାଇଛନ୍ତି, ଯାହାପରେ ନେକ୍ସଟ ଇୟର ଯେଉଁ ପିଲା ଆସିବେ, ତାଙ୍କୁ ଦେଖେଇଲେ ସେଥିରୁ ସେମାନେ ମଧ୍ୟ କିଛି ଆଇଡ଼ିଆ ଗେନ୍ କରିବେ। ଓକେ, ନେକ୍ସଟ ଦେଖିବା ତାର ମେରିଟ୍ସ କ'ଣ ରହିଛି ପ୍ରୋଜେକ୍ଟ ମେଥଡ଼ର। Applying this method, education get more meaningful. ଏଇ ମେଥଡ଼କୁ ଯଦି ଆପଣଉଛେ, ତାହେଲେ ପିଲାମାନଙ୍କର ଯେଉଁ ଏଜୁକେସନ୍ ସେମାନେ ଗେନ୍ କରୁଛନ୍ତି, ସେଟା ଅଧିକ ଅର୍ଥପୂର୍ଣ୍ଣ ହେଇପାରିବ ଏଣ୍ଡ ଭ୍ୟାଲୁଏବୁଲ୍ ହେଇପାରିବ in comparison to the traditional method of teaching. ଯଦି ଆମେ ପୁରୁଣା କାଳିଆ ମେଥଡ଼ ଆପଣାଉଛେ, ପିଲାଙ୍କୁ କେବଳ ଶ୍ରେଣୀ ଗୃହରେ ଯାଇକି ବହି ଦେଖେଇକି କ'ଣ ଗାଇ ଚାଲୁଛେ, ଯେଉଁଟାକି ପୁରୁଣା କାଳିଆ ମେଥଡ଼, ତା ଅପେକ୍ଷା ଇଏ ଫାର୍ ବେଟର୍। ଓକେ, ୟା ଦ୍ୱାରା ପିଲାମାନଙ୍କର ସେ ଯେଉଁ ଶିକ୍ଷାଟା ମିନିଂଫୁଲ୍, ଅର୍ଥପୂର୍ଣ୍ଣ ହେବ ବୋଲି ଆମେ କହିବା। It develop social values like cooperation. ପିଲା ପିଲା ଯେତେବେଳେ ମିଶିକି ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ତାଙ୍କ ଭିତରେ କୋଅପରେସନ୍ କ୍ରିଏଟ୍ ହେବ ଏବଂ ଫେଲୋ ଫିଲିଙ୍ଗସ୍, ବ୍ରଦରହୁଡ଼, ଭ୍ରାତୃଭାବ ଜାଗ୍ରତ ହେବ। ସିଏ ପରସ୍ପର ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ। Okay, students understand this method. ସେ ମେଥଡ଼ଟିକୁ ସେମାନେ ବୁଝିବେ। Understand the importance of learning by doing. ନିଜେ ନିଜ କାମ କରିବାର ଯେଉଁ ଆବଶ୍ୟକତା ରହିଛି, ତାକୁ ସେମାନେ ବୁଝିବେ। And direct experience in things. ଯେହେତୁ ଏଇଟା ଲର୍ଣ୍ଣିଂ ବାଇ ଡୁଇଂ, ନିଜେ ନିଜ କାମଟିକୁ କରୁଛନ୍ତି, ତେଣୁ ସେଥିରୁ ବହୁତ କିଛି ଏକ୍ସପିରିଏନ୍ସ ସେମାନେ ସିଧାସଳଖ ଭାବରେ ଗେନ୍ କରିବେ। ଓକେ, ଆଉ କିଛି ମେରିଟ୍ସ ଅଛି।
It trains the pupils in the exercise of invention and self responsibility. ପିଲାଙ୍କୁ ଆଉ କ'ଣ ଶିଖାଏ ନା ଇନଭେନସନ୍, ସେମାନେ ଆହୁରି ନୂଆ କିଛି ତଥ୍ୟ ଆବିଷ୍କାର କରିବା ପାଇଁ ଅଭିପ୍ରେରିତ ହୁଅନ୍ତି, ଆଣ୍ଡ ସେଲ୍ଫ ରେସ୍ପନ୍ସିବିଲିଟି, ନିଜର ଜିମ୍ମେଦାରୀ ନିଜେ ଜାଣିପାରନ୍ତି। Okay, child derive satisfaction when he achieve something by his own efforts. ଯେକୌଣସି, କେବଳ ପିଲା ନୁହେଁ, ଯେକୌଣସି ଲୋକ ସେ କେତେବେଳେ ସାଟିସ୍ଫେକ୍ସନ୍ ପାଏ? ଯେତେବେଳେ ସିଏ ଯେଉଁ ଇଫୋର୍ଟ ପ୍ରଦାନ କରିଛି, ନିଜେ ନିଜ ପାଇଁ ଟ୍ରାଏ କରିକି, କଷ୍ଟ କରିକି, ସମୟ ଦେଇକି ଗୋଟେ ଜିନିଷ ଆମେ ଯେତେବେଳେ ବନାଉ, ସେଥିରେ ଯେଉଁ ସାଟିସ୍ଫେକ୍ସନ୍ଟା ଆସେ, ସେଇଟା ଆଉ କୌଣସି ଜିନିଷରେ ଆମେ ପାଇପାରିନଥାଉ। ଯେହେତୁ ପ୍ଲାନିଂଠୁ ଆରମ୍ଭ କରି ଆମର ରେକର୍ଡ଼ିଂ ପର୍ଯ୍ୟନ୍ତ ସବୁ ଷ୍ଟେପ୍ରେ ପିଲା ନିଜେ ନିଜକୁ ଇନଭଲ୍ଭ କରୁଛି, ତା ଦ୍ୱାରା ତାର ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଏବଂ ନଲେଜଟା ବହୁତ ଡେଭଲପ୍ ହେଇଥାଏ ଏବଂ ତାର ଯେଉଁ ଇଫୋର୍ଟ ରହିଛି, ସେଥିରେ ସିଏ ବହୁତ ସାଟିସ୍ଫାଏ ହେଇଥାଏ, ତାକୁ ସାଟିସ୍ଫେକ୍ସନ୍ ମିଳିଥାଏ। ଓକେ, କେବଳ ଯେ ମେରିଟ୍ସ ଅଛି ତାହା ନୁହେଁ, କିଛି ଡିମେରିଟ୍ସ ପଏଣ୍ଟ ମଧ୍ୟ ଅଛି, ଦେଖିବା। It requires more money. ବେଳେ ବେଳେ, ସବୁ ଜିନିଷ ନୁହେଁ, କିନ୍ତୁ କୌଣସି ଗୋଟେ ପ୍ରୋଜେକ୍ଟ ଆମେ ଯଦି ବନେଇବାକୁ ଦେବା, ପ୍ରୋଜେକ୍ଟ ତ ଏମିତି ସବୁ ଘରେ ଆଭେଲେବୁଲ୍ ଥିବା ଜିନିଷ ନେଇକି ସେମାନେ କରିପାରିବେନି। ସୋଲ ଦରକାର ହୁଏ କିଣିବାକୁ କେତେବେଳେ, ମାନେ କ'ଣ ଷ୍ଟିକର ଆଉ କ'ଣ କ'ଣ ସବୁ। କେତେବେଳେ ଯଦି ବଡ଼ ବଡ଼ ପ୍ରୋଜେକ୍ଟ ବନାଉଛନ୍ତି, ଲାଇଟ୍ ବଲ୍ବ, ସେମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ସେଥିରେ କରନ୍ତି ପିଲା ବହୁତ କିଛି। ସେଥିରେ ଆମେ ଧ୍ୟାନ ଦେବା ଯେମିତି ପିଲାଙ୍କର ବେଶୀ ପଇସା ଯେମିତି ଖର୍ଚ୍ଚ ନ ହୁଏ। ଓକେ, କିନ୍ତୁ ବେଳେବେଳେ ସେ ଅଧିକ ମୋର୍ ମନି ସ୍ପେଣ୍ଡ କରିବାକୁ ପଡ଼େ। ସେଇଟା ହେଉଛି ଗୋଟେ ଡିଫିକଲ୍ଟ ଟୁ ମ୍ୟାନେଜ୍, କାହିଁକି ସବୁ ପିଲାଙ୍କ ପାଇଁ ସେତିକି ଖର୍ଚ୍ଚ କରିବା ତାଙ୍କର ଇଏରେ ନଥାଏ। ଓକେ, ତାପରେ ଆମେ ଦେଖିବା ଟ୍ରେନ୍ଡ ଆଣ୍ଡ କ୍ୱାଲିଫାଏଡ଼ ଟିଚର। ତାହେଲେ ଜଣେ ପ୍ରୋଜେକ୍ଟ ମେଥଡ଼କୁ ଆପଣେଇକି ସିଏ ପିଲାଙ୍କୁ ଗାଇଡ଼ କରିକି ଗୋଟେ କାମକୁ ସକ୍ସେସଫୁଲ୍ କରେଇବାରେ ଟିଚରଙ୍କର ମଧ୍ୟ ଏଠି ଭୂମିକା ରହିଛି। ଏବଂ ଯଦି ଆମେ ଟ୍ରେଣ୍ଡ ଆଉ କ୍ୱାଲିଫାଏଡ଼ ଟିଚର ନ ନେଉଛେ ହେଲା, ତାହେଲେ ମଧ୍ୟ ଇଏ ଫଳପ୍ରଦ ହେବା କଠିନ ହେଇଯିବ। ତେଣୁ ଆମକୁ ଟ୍ରେଣ୍ଡ ଆଣ୍ଡ କ୍ୱାଲିଫାଏଡ଼ ଟିଚର ଆବଶ୍ୟକ, ଯେଉଁଟାକି ବହୁତ ସମୟରେ ଆଭେଲେବୁଲ୍ ନଥାନ୍ତି। All school do not have resources to use this method. ସବୁ ସ୍କୁଲ ଏମିତି ପାଖରେ ଏମିତି ମାର୍କେଟ ନାହିଁ ବା ସବୁ ସ୍କୁଲ ପାଖରେ, ସ୍କୁଲ ଭିତରେ ବି ସେମିତି ରିସୋର୍ସେସ୍ ଆଭେଲେବୁଲ୍ ନଥାଏ। Projects are difficult to devise for all stages of teaching. Okay, ସବୁ ଷ୍ଟେଜ୍ର ଟିଚିଂ ପାଇଁ ପ୍ରୋଜେକ୍ଟଟା କ'ଣ ହେଇଯାଏ ନା ଡିଫିକଲ୍ଟ ହେଇଯାଏ। ଆମେ ଯଦି ସବୁ ପିଲାଙ୍କୁ ଦେଖେଇବା, ମାନେ ଷ୍ଟାଣ୍ଡାର୍ଡ଼ 4 ବା 5ର ପିଲାଙ୍କୁ, ସେମାନେ ନିଜେ କରିବେନି ସେ ଜିନିଷଟିକୁ, ହେଲା, ଆଉ କାହା ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇଯିବେ। ତ ଆମେ କ'ଣ ପଢ଼ୁଛେ ଯେ ପ୍ରୋଜେକ୍ଟ ୱାର୍କରେ ପିଲା ନିଜେ ନିଜ କାମ କରିବେ, ଲର୍ଣ୍ଣିଂ ବାଇ ଡୁଇଂ। ସିଏ ଚେଷ୍ଟା କରିକି ସବୁ ପ୍ରକାର ଷ୍ଟେପ୍ସରେ, ସବୁ ଷ୍ଟେଜେସରେ ସେ ନିଜକୁ ଇନଭଲ୍ଭ କରାଇବେ। କିନ୍ତୁ ବେଳେବେଳେ ପିଲା ଘରେ କରିକି ପ୍ୟାରେଣ୍ଟସ୍ଙ୍କ ଦ୍ୱାରା କରେଇକି ଜିନିଷଟିକୁ ନେଇ ଆଣନ୍ତି। ଓକେ, ତ ବହୁତ ପିଲା ବୁଝି ମଧ୍ୟ ପାରନ୍ତିନି, ତାଙ୍କୁ ଡିଫିକଲ୍ଟ ହେଇଥାଏ ସେସବୁକୁ ସକ୍ସେସ୍ କରେଇବାରେ। ଓକେ, ତ ଏଇଠି ଆମର ଡିମେରିଟ୍ସ ଦେଖିଲେ, ଠିକ୍ ଅଛି। ତ ପ୍ରୋଜେକ୍ଟ ସାର୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ଆପଣ ଯଦି ତାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.